ବାମ୍ବୋ କରି। ବାମ୍ବୋ କରି ମାନେ ବାଉଁଶ ତରକାରୀ। ଖାଇଛ କେବେ? ଦେଖିଛୁ କୋଉଠି? କେମିତି ଲାଗୁଛି? କେମିତି ଲାଗୁଛି? ମିଠା ଲାଗୁଛି? ପଡ଼ିଲା ଦ ଫୁଲିଶ ସନ୍ ଇନ୍ ଲ। ହେଲା, ବୋକା ଜ୍ୱାଇଁ ପୁଅ, ଆମ ଓଡ଼ିଆ କାହାଣୀରେ ଯେମିତି ଅଛି ସେମିତି ଏଇଟା ଗୋଟେ ଗପଟା ହେଲା। ସେମିତି ବାମ୍ବୋ କରି। ବାମ୍ବୋ କରି ମାନେ ବାଉଁଶ ତରକାରୀ। Once a foolish Santal son-in-law went to his son-in-law's place. ଗୋଟେ ସାନ୍ତାଳ ଜ୍ୱାଇଁ ପୁଅଟା, ସାନ୍ତାଳ ଜାତିର ଜ୍ୱାଇଁ ପୁଅଟା, ସେ କ'ଣ କରିଛି? ବୋକାଟା ଥିଲା ଏକ ନମ୍ବର। ସେ କ'ଣ ଥିଲା? ବୋକାଟା। ସେ କୁଆଡ଼େ ଗଲା? ତା ଶ୍ୱଶୁର ଘର ଜାଗାକୁ ଗଲା, ଶ୍ୱଶୁର ଘରକୁ ଗଲା। His mother-in-law cooked delicious dishes for her son-in-law. ତାର ମଦର ଇନ୍ ଲ ମାନେ ତାର ଶାଶୁ କ'ଣ କରିଛନ୍ତି? ତା ପାଇଁ ପୁରା ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିଛନ୍ତି, କାହିଁକିନା ଜ୍ୱାଇଁ ପୁଅ ଆସିବ ହେଲା କହିକିରି ସ୍ୱାଦିଷ୍ଟ ଖାଦ୍ୟ ବନେଇ ରଖିଛନ୍ତି। One of the dishes was a curry made out of bamboo shoot. ସେଥି ଭିତରୁ ଗୋଟେ ତାଙ୍କର ଯେଉଁ ଆଇଟମ୍ ଯେଉଁ ବନେଇଥିଲେ, ସେ ଆଇଟମ୍ ଭିତରୁ କ'ଣ ଗୋଟେ ଆଇଟମ୍ ହେଉଛି ବାମ୍ବୋ କରି, ମାନେ ବାମ୍ବୋ ସୁଟ୍ରୁ ତିଆରି କରୁଛନ୍ତି ହେଲା, ଗଜାରୁ। ହଁ, ବାଉଁଶ ମୂଳା, ତାର ମୂଳରୁ ହେଲା, ସେଇଟାରୁ ତିଆରି ହେଇଛି। The son-in-law liked it very much and asked his mother-in-law, "Mother, the curry is extremely delicious." ସେ ଯେଉଁ ଖାଇଲା ତରକାରୀଟା ବାଉଁଶ ବାମ୍ବୋ ସୁଟ୍ରୁ ତିଆରି ହେଇଛି, ସେଇଟା ବହୁତ ସ୍ୱାଦିଷ୍ଟ ଥିଲା। ଏକ୍ସଟ୍ରିମଲି ଡେଲିସିୟସ୍ ମାନେ ବହୁତ ସ୍ୱାଦିଷ୍ଟ ଥିଲା। ସେ ତା ଶାଶୁ କହିଲା, ଶାଶୁ ମା ପଚାରିଲା, "Mother, the curry is extremely delicious." ତା ମା ତା ଶାଶୁ କହିଲା କି ଶାଶୁ, ତରକାରୀଟା କ'ଣ ହେଇଛି? ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି ହେଇଛି ହେଲା। "What is the curry made from?" ଯେଉଁ ତରକାରୀଟା ହେଇଛି କେଉଁଥିରୁ ତିଆରି ହେଇଛି? Instead of answering his question, she pointed at the bamboo door. ସେ ଆଉ କହିଲାନି କେଉଁଠୁ ତିଆରି ହେଇଛି। କହିବା ବଦଳରେ ସେ କ'ଣ କରିଦେଲା? ଯେଉଁ ବାଉଁଶର ଯେଉଁ କବାଟ ତିଆରି ହେଇଥିଲା, ସେ କବାଟକୁ ଦେଖେଇଦେଲା, ହେଡ଼ି ସେଇଠୁ ତିଆରି ହେଇଛି ବୋଲି ବାଉଁଶର କବାଟଟାକୁ ପଏଣ୍ଟିଂ ମାନେ ଦେଖେଇଦେଲା। The son-in-law asked, "Is it from bamboo?" ସେ କ'ଣ କହିଲା? ଏଇଟା କ'ଣ ବାଉଁଶରୁ ତିଆରି ହେଇଛି? "Yes, son, the curry is made from bamboo and is therefore called bamboo curry." ସେ କ'ଣ କହିଲା? ହଁ ଜ୍ୱାଇଁ ପୁଅ, ଏଇଟା କେଉଁଠୁ ତିଆରି ହେଇଛି? ବାଉଁଶରୁ ତିଆରି ହେଇଛି, ସେଥିପାଇଁ ୟା ନାଁ କ'ଣ? ବାଉଁଶ ତରକାରୀ ବା ବାଉଁଶ ତରକାରୀ ବା ବାମ୍ବୋ କରି। Next day the son-in-law was about to leave for his home. ତା ପରଦିନ କ'ଣ ହେଲା? ତା ଜ୍ୱାଇଁ ପୁଅ ଘର ଛାଡ଼ିବାକୁ, ମାନେ ଶାଶୁଘର ଛାଡ଼ିକିରି ତାଙ୍କ ଘରକୁ ଯିବାକୁ ବାହାରିଲା। The bamboo curry came to his mind. ତା ମୁଣ୍ଡ ଗୋଟେ କଥାଟି ଆସିଲା। କ'ଣ? ବାମ୍ବୋ କରି ତରକାରୀ, ବାଉଁଶ ତରକାରୀ କଥା ମନକୁ ଆସିଲା। He thought of cooking bamboo curry at home. ସେ ଭାବିଲା ଯେ ମୁଁ କ'ଣ କରି ବାଉଁଶ ତରକାରୀ ରାନ୍ଧିବି, ଘରେ ଗଲେ ବାଉଁଶ ତରକାରୀ କରିବା। But they did not have bamboo. କିନ୍ତୁ ତା ପାଖରେ ବାଉଁଶ ନଥିଲା। So he carried home the bamboo door for of his in-law's house. ତ ସେ କ'ଣ କରିଲା? ତା ଯେଉଁ ଶାଶୁ ଘରେ ଲାଗିଥିଲା ବାଉଁଶ କବାଟଟା, ସେଇଟା ଟେକି ଧରି ପଳେଇଲା। କ'ଣ ପାଇଁ? ତରକାରୀ କରିବ ବୋଲି। Reaching home, he asked his wife. ଯେତେବେଳେ ଘରେ ପହଞ୍ଚିଲା, ଯାଇକିରି ତା ସ୍ତ୍ରୀକୁ ପଚାରିଲା। He asked his wife to prepare bamboo curry. ସେ ଯାଇକିରି ତା ସ୍ତ୍ରୀକୁ କହିଲା କି ତମେ କ'ଣ କର, ବାଉଁଶ ତରକାରୀ କର, ମୁଁ ବାଉଁଶ ଧରି ଯାଇଛି, ତମେ ବାଉଁଶ ତରକାରୀ କର। He helped his wife in chopping the dry bamboo sticks. ସେ ତା ସ୍ତ୍ରୀକୁ ସାହାଯ୍ୟ କଲା। କେଉଁଥିରେ? ବାମ୍ବୋ ବାଉଁଶକୁ କାଟିବାରେ ସାହାଯ୍ୟ କଲା। But the dry bamboo pieces did not get boiled. ସେ କାଟିଦେଲା ହେଲା, ବାମ୍ବୋକୁ କାଟିଦେଲା, କିନ୍ତୁ ଡ୍ରାଏ ବାମ୍ବୋ, ଶୁଖିଲା ବାଉଁଶ ପତ୍ରଟା, ସେ କ'ଣ ହେଲା, ଖଣ୍ଡ ଯାକ did not get boiled. ସିଝେଇଲା, ସିଝିଲେନି ଆକା ବାଉଁଶ ଯାକ ସିଝିବ କୁଆଡ଼ୁ ହେଲା, ଶୁଖିଲା ବାଉଁଶ। The pieces remained as hard and stiff as before. ସେ ପୂର୍ବରୁ ଯେମିତି ହାଡ଼ ହେଇକିରି ଥିଲା, ହାଡ଼ ହାଡ଼ କଠିନ ହେଇଥିଲା, ଏବେ ସେମିତି କଠିନ ଯେମିତି ଥିଲା ସେମିତି ଏକା ରହିଲା। He asked his wife to put more water and boil. ସେ କ'ଣ କଲା? ତା ସ୍ତ୍ରୀ କହିଲା କି ତୁ ଆଉ ଟିକେ ପାଣି ଦେ ଆଉ ତାକୁ ଭଲସେ ସିଝେ, ସେ ସିଝିବ।
That evening his in-laws came to their son-in-law's house. ତାପରେ ସେ ସେଦିନ ସନ୍ଧ୍ୟାରେ କିଏ ଆସିଲେ? ତା ଶ୍ୱଶୁର ଘର ଲୋକ, ତା ଦେର୍ ସନ୍ ଇନ୍ ଲସ୍ ହାଉସ୍, ତାର ଯେଉଁ ଇନ୍ ଲ ଶାଶୁ ଘର ଲୋକ ଆସିଲେ। କାଉଠୁ? ଜ୍ୱାଇଁ ଘରକୁ। The son-in-law offered them to bamboo curry. ଯେଉଁ ତାଙ୍କ ଜ୍ୱାଇଁ ପୁଅ ଥିଲା, ସେ କ'ଣ କଲା? ତାଙ୍କୁ ରାନ୍ଧିଦେଲା ବାଉଁଶ ତରକାରୀ। ସେ ବାଉଁଶ ତରକାରୀ କାହାକୁ ଦେଲା? ତା ଶାଶୁ ଘର ଲୋକକୁ ଯାଚିଲା, ଖାଇବାକୁ ଦେଲା। The in-laws laughed at their foolish son-in-law. ଆଉ ତାର ଯେଉଁ ଶାଶୁଘର ଲୋକ କ'ଣ ହେଲେ? ହସିଲେ ତାପରେ। କ'ଣ ପାଇଁ? ସେ ବାଉଁଶ ତରକାରୀ ରାନ୍ଧିଛି, ତାର ବାଉଁଶ ତରକାରୀ। They told him the bamboo curry is made from soft bamboo shoot and not from dry bamboo pieces. ତାଙ୍କେ ତାକୁ କହିଲେ ଯେ ବାମ୍ବୋ କରିଟା କେଉଁଠୁ ତିଆରି ହେଉଛି? କଅଁଳ ଥିବା ବାମ୍ବୋ ସୁଟ୍ରୁ ତିଆରି ହେଉଛି, ନା କି ଏମିତି ଡ୍ରାଏ ବାମ୍ବୋରୁ। ଏମିତି ଯେଉଁ ତାଙ୍କେ କେଉଁଥିରେ କରୁଛନ୍ତି? ଶୁଖିଲା କାଠ ନେଇକିରି ଆଣିକିରି ବାମ୍ବୋ ତରକାରୀ ରାନ୍ଧିବେ ବୋଲେ ହେବ କି ନାଇଁ? ତାର ଯେଉଁ ଅଂଶଟା କଅଁଳ ହେଇକିରି ଥାଉଛି, ହେଲା, ଯେଉଁ ମୂଳରୁ ବାହାରିଥିବ ସେଇଟାରୁ ତରକାରୀ ହେଉଛି, ଏ କାଠୁଆରୁ ନାହିଁ, ହେଲା କହିକିରି ତାପରେ କ'ଣ ହସିଲେ? ତାଙ୍କର ଯେ ବୋକା ସନ୍ ଇନ୍ ଲ ପାଇଁ ହସିଲେ। ବାସ୍, ସରିଲା ପ୍ରଶ୍ନ। The Liger on a Tiger. One day a man's foal was lost. ଦିନେ ଗୋଟେ ଲୋକର ଫୋଲ୍, ଫୋଲ୍ ମାନେ ଘୋଡ଼ା ଛୁଆ, ହର୍ସର ପିଲାକୁ ଫୋଲ୍ ହେଲେ କହିବା ବା ଗଧର। He searched and searched and got into forest. ସେ ଖୋଜି ଖୋଜି ଗଲା, ଜଙ୍ଗଲକୁ ପଳାଇଲା। କିଏ? ଲୋକଟା। ତାର ଯେଉଁ ଘୋଡ଼ା ଛୁଆ ହଜି ଯାଇଥିଲା, ଜଙ୍ଗଲକୁ ପଳେଇଲା। He became too tired to move on. ସେ କ'ଣ କଲା? ଖୋଜି ଖୋଜି ବହୁତ ହାଲିଆ ହେଇଗଲା। He wanted to return home. ସେ ଚାହିଁଲେ ଯେ ମୁଁ ଘରକୁ ଫେରିବି। But alas, he had lost his way. କିନ୍ତୁ ଦୁଃଖର କଥା ଏଇଆ ଯେ ସେ ତାର ରାସ୍ତା ଭୁଲିଗଲା। ଜଙ୍ଗଲରୁ ସିନା ପଳେଇଲା, କିନ୍ତୁ ରାସ୍ତା ଭୁଲିଗଲା। It was late at night. ଏଇଟା ରାତି ଥିଲା। ସେ କ'ଣ କଲା? ତାର ରାସ୍ତା ଭୁଲିଗଲା। It was late at night. ରାତି ବହୁତ ହେଲାଣି। Going back home was impossible. ଘରକୁ ଫେରିବାଟା ଇମ୍ପସିବଲ୍, ଅସମ୍ଭବ ହେଲା। He saw a hut. ସେ ଦେଖିଲା ଗୋଟେ କୁଡ଼ିଆ ଘରଟି ଅଛି। It was an old woman's house. ଏଇଟା ଗୋଟେ ଓଲ୍ଡ ଓମେନ୍ସ ମାନେ ଗୋଟେ ବୁଢ଼ୀ ଲୋକର ଘର ଥିଲା। ହଁ, ଦେଖିଲା କ'ଣ? ଗୋଟେ ହଟ୍ ଦେଖିଲା, ମାନେ ଗୋଟେ କୁଡ଼ିଆ ଘର ଦେଖିଲା। It was an old woman's house. ଏଇଟା କାହାର ଘର ଥିଲା? ଗୋଟେ ବୁଢ଼ୀ ଲୋକର ଘର ଥିଲା। The man asked her for shelter. ସେ ଲୋକଟା ତାକୁ ଯାଇ ପଚାରିଲା କି ମୁଁ ଏଡ଼େ ରାତିକ ପାଇଁ ବାସ କରିପାରିବି, ରହିପାରିବି କି? There were only two room. ସେ ଘରଟାରେ ଖାଲି ଦୁଇଟା କୋଠରୀ ଥିଲା। She lived in one room with her granddaughter. ସେ ରହୁଥିଲା କେଉଁଟେ? ତାର ଗ୍ରାଣ୍ଡ ଡଟର୍ ଥିଲେ, ତା ନାତୁଣୀ ସହିତ ସେଇଠି ରହୁଥିଲା। The other room was her store. ଆଉ ଗୋଟେ ଘରେ କ'ଣ ହେଇଛି? ତାର ଷ୍ଟୋର୍। ଷ୍ଟୋର୍ ମାନେ ଭଣ୍ଡାର ଘରେ ଯେମିତି ସବୁ ଷ୍ଟୋର୍ ରୁମ୍ ରଖୁଛନ୍ତି। However, he was allowed to rest in the store. ସିଏ ଆଲାଉ କଲା ସେ ଲୋକଟାକୁ, ତୁ କ'ଣ କରୁ, ସେ ଯେଉଁ ଷ୍ଟୋର୍ ରୁମ୍ ଅଛି ସେଥିରେ ରହିବୁ ବୋଲି। The girl had heard a little about the baby horse. ଯେ ତାଙ୍କ ଘରେ ତା ଛୋଟ ନାତୁଣୀଟା ଥିଲେ, ସେ ଶୁଣିବାକୁ ପାଇଲା ଯେ ସେମାନେ କାହା ବିଷୟରେ କଥା ହେଉଛନ୍ତି? ବେବି ହର୍ସ, ମାନେ ତାର ଯେଉଁ ହଜି ଯାଇଥିଲା ବେବି ହର୍ସ ବିଷୟରେ କଥା ହେଉଛନ୍ତି। So she wanted to go the man and listen to the whole story. ତ ସିଏ ଚାହିଁଲା ଯେ ମୁଁ କ'ଣ କରିବି, ଲୋକଟା ପାଖକୁ ଯିବି ଆଉ ମୁଁ ପୁରା ଷ୍ଟୋରି, ତାର କାହାଣୀ ଶୁଣି, ତା ବେବି ହର୍ସ କଥା କହୁଛି, କଥା ଶୁଣି। But her granny said, "No, no, no, must not go out." ସେ କ'ଣ କହିଲା? ତାର ଆଈ ତାକୁ ମନା କଲା। କ'ଣ କହିଲା? ନା ନା ନା, ତୁ ସେଇଠିକି ଯାନା।
ଗୁରୁମା।
କ'ଣ?
ଫ୍ରକ୍ କମେଇ ପ୍ରାଉଡ୍ କଲା ବେଲେ ସେ ବେଶୀ ବଡ଼ ଥିଲା, ପ୍ରାଉଡ୍ କଲାନି ନା। ମୁଁ କହିଲି ଲେଖିଦେଲେ ମେମୋରି କହୁছে ନାଇଁ, ଭୁଲ ହବ, ଭୁଲ ହବ କହୁଛନ୍ତି।
No, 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 must not go out. A tiger or a liger will catch hold of you. ସେ କ'ଣ କହିଲା? A tiger or a liger, tiger, liger ତୋତେ କ'ଣ କରିବେ? ଧରିଦେବେ, କ୍ୟାଚ୍ କରି ହେଲା ଧରିଦେବେ, ତୁ ଯା ନହେଲେ, ତା ଜେଜେମା ତାକୁ କହିଲେ। There is actually no animal called a liger. ସେମିତିରେ ଦେଖିବାକୁ ଗଲେ ଲାଇଗର ହେଲେ କ'ଣ ପ୍ରାଣୀ ଅଛି କି? ଟାଇଗର ହେଲେ ଅଛି, କିନ୍ତୁ ଲାଇଗର ନାହିଁ। But the tiger who used to come every night behind the old woman's hut heard about the liger. But the tiger, କିନ୍ତୁ ଟାଇଗର ହେଲେ ଗୋଟେ, but the tiger who used to come every night behind the old woman's hut heard about the liger. He was very much worried. He thought the liger was a more dangerous animal than him, or he must be a demon or a ghost. He was very much afraid. He looked for a way to escape. ସେ କ'ଣ କହିଲା? ସେପଟେ ଜାନା, ସେପଟେ ଯିବ ହେଲେ କ'ଣ ଅଛି? ଲାଇଗର ଅଛି। ଲାଇଗର ହେଲେ ତୋତେ କ'ଣ କରିବ? ଖାଇଦେବ, ଧରିଦେବ।
ଝିଅଟା ଡରିକିରି ଆଉ ଗଲାନି। କିନ୍ତୁ ଲାଇଗର ହେଲେ କିଛି ନାହିଁ। କିନ୍ତୁ ଗୋଟେ ବାଘ କ'ଣ କରୁଥିଲା? ସବୁଦିନ ରାତିରେ ଆସୁଥିଲା। କ'ଣ ପାଇଁ? ବୁଢ଼ୀଟା ସବୁବେଳେ ତାର ଘର ପାଖକୁ ଆସୁଥିଲା। ବୁଢ଼ୀଟା ସବୁବେଳେ କ'ଣ କହୁଛି? ଲାଇଗର, ଲାଇଗର କହୁଛି। ଲାଇଗରଟା କିଏ ଜାଣିବାକୁ ଗୋଟେ ବାଘ ଆସୁଥିଲା। Was very much worried. ସେ କ'ଣ ବହୁତ ବ୍ୟସ୍ତ ହେଇଥିଲା। ବହୁତ ବ୍ୟସ୍ତ ହେଇଥିଲା କିଏ? ବାଘଟା। He thought the liger was a more dangerous. ସେ ଭାବିଥିଲା ଯେ ଲାଇଗର କ'ଣ ବହୁତ ଗୋଟେ ଡେଞ୍ଜରିୟସ୍, ମାନେ ବହୁତ ଗୋଟେ ବିପଦପୂର୍ଣ୍ଣ ଏନିମଲ୍ ଦେନ୍ ହିମ୍। ବାଘଠୁ ବି ସେ କ'ଣ ବିପଦପୂର୍ଣ୍ଣ ବୋଲି ସେ ଭାବିଥିଲେ। ଇଏ ଲାଇଗର ଲାଇଗର ହେଲେ କହୁଛି, ଲାଇଗରଟା ସବୁଠୁ ଡେଞ୍ଜରିୟସ୍ ହେଇଥିବ। He must be a demon or ghost. ସେ ଭାବିଲା କି ଇଏ ଗୋଟେ ଭୂତ କି ଭୂତ ହିଁ ହେଇଥିବ। He was very much afraid. ସେ ବହୁତ ଡରିଗଲା। କିଏ? ବାଘ। He looked for a way to escape. ସେ କ'ଣ କହିଲା? ଆଉ ଗୋଟେ ରହିଲେ ଭଲ ନାହିଁ। ଯଦି ଲାଇଗର ତା ଘର ଅଛି, କ'ଣ କରି ମୁଁ ପଳେଇବାଟା ଠିକ୍ ଅଛି। ସେ ପଳେଇବା ପାଇଁ ବାହାରିଲା। Little later the man came out to see if it was dawn. କିଛି ସମୟ ପରେ ଯେଉଁ ଲୋକଟା ଥିଲା, ସେ କ'ଣ କଲା? ଆସିଲା। କୁଆଡ଼େ ଆସିଲା? ଦେଖିବାକୁ ଆସିଲା, ଏଇଟା ସକାଳ ହେଲାଣି ନା ନାଇଁ ହେଲେ ଦେଖିବାକୁ ଆସିଲା ବାହାରକୁ। He saw the tiger in the darkness. ଯେହେତୁ ଅନ୍ଧାର ହେଇଥିଲା, ସକାଳ ହେଇଛି ନାହିଁ ହେଲେ ଆସିଲା, ଦେଖିଲା ବାଘଟାକୁ। ଦେଖିଲା କାହାକୁ? ଅନ୍ଧାରରେ ଦେଖିଲା। He thought it to be his foal. ସେ ଭାବିଲା ଯେ ଏଇଟା ହେଉଛି ମୋର ଘୋଡ଼ା ଛୁଆଟା ବୋଲି ଭାବିଲା। କାହାକୁ ଦେଖି ଭାବିଲା? ବାଘକୁ ଦେଖିକି। So he rushed out, covered the tiger's eyes. ସେ ଆସିକିରି କ'ଣ କଲା? ବାଘର ଆଇଟାକୁ ବାନ୍ଧିଦେଲା। Head and throat with his cloth and sprang upon its back. ତାପରେ କ'ଣ କଲା? ଗଲା, ବାଘର ଆଖି ବାନ୍ଧିଦେଲା, ତା ମୁଣ୍ଡକୁ ଆଉ ତାର ଯେଉଁ ଗଳାକୁ ବି କ'ଣ କଲା? ତା ଲୁଗାରେ ଘୋଡ଼େଇ ଦେଲା। ସ୍ପ୍ରାଙ୍ଗ ଅପନ୍ it's back, ଆଉ ତା ପଛରେ ଫାସ ପକେଇଦେଲା। ବାନ୍ଧିକିରି କ'ଣ କଲା? ଫାସ ପକେଇଦେଲା। What a fright the tiger had! He took the man to be the liger and ran for life. ସେ କ'ଣ କଲା? ଡରିଗଲା। ବାଘ ତ ଏମିତିରେ ଡରିଥିଲା ଲାଇଗର ଆସିଗଲି। ଯେତେବେଳେ ଇଏ ଏମିତି କରିଛି, ଇଏ କ'ଣ କଲା? ବାଘ ଡରିକିରି ଦୌଡ଼ିଲା। He took the man to be the liger and ran for life. ଜୀବନ ବିକଳରେ ମଣିଷକୁ ଧରି କ'ଣ କଲା? ଦୌଡ଼ିକି ପଳେଇଲା। When the day broke, the man saw that he was riding a tiger. ଯେତେବେଳେ ଦିନ ହେଲା, ମଣିଷଟା ଦେଖିଲା ଇଏ ଗୋଟେ କ'ଣ? ଇଏ ଗୋଟେ ବାଘଟା। ମୁଁ ଗୋଟେ ବାଘଟାକୁ ଚଲାଉଛି। What to do then? How could he get out of it? ସେ କ'ଣ କହିଲା? ମୁଁ ଏବେ କ'ଣ କରି ଆଉ ୟାଠୁ କେମିତି ମୁକ୍ତି ପାଇବି? When the tiger was passing under a banyan tree, ଯେତେବେଳେ ସିଏ ଗୋଟେ ବରଗଛ ଦେଇକିରି ବାଘଟା ଯାଉଥିଲା, ବାନିଆନ୍ ଟ୍ରି ଦେଇକିରି, he caught hold of a branch and got upon it. ସେ କ'ଣ କଲା? ତାର ଗୋଟେ ଶାଖାଟାକୁ, କାହାର? ବରଗଛର ଗୋଟେ ଶାଖାଟାକୁ ଧରିଲା। ଆଣ୍ଡ ଗଟ୍ ଅପନ୍ ଇଟ୍, ଧରିକିରି ଚଢ଼ିଗଲା। Then he said, "Thank God, I have been saved." ତାପରେ ସେ କହିଲା, ଧନ୍ୟବାଦ ପ୍ରଭୁ, ମୋତେ କ'ଣ କଲ ତମେ? ବଞ୍ଚେଇ ଦେଲ। The tiger too said, "I am saved." ଯେତେବେଳେ ଇଏ ଉପରକୁ ପଡ଼ିଲା, ବାଘ ବି କହିଲା, ବାଘ ବି କ'ଣ କହିଲା? ଯାହା ହଉ, ମୁଁ ବଞ୍ଚିଗଲି। The tiger did not run away. କିନ୍ତୁ ବାଘ ଦୌଡ଼ିଲାନି। Sat under the tree panting for breath. ସେ ଯେଉଁ ଗଛର ତଳେ ବସିଲା। ଗଛର ତଳେ ବସି କ'ଣ କଲା? ଧଇଁ ସଇଁ ହେଇକିରି ନିଶ୍ୱାସ ନେଲା। He called other tigers at the top of his voice. ତାପରେ ସେ କ'ଣ କଲା? ଯେଉଁ ଅଲଗା ବାଘ ନଥିଲେ, ତାଙ୍କୁ କ'ଣ କଲା? ଡାକିଲା। କ'ଣ ପାଇଁ ଡାକିଲା? କ'ଣ ପାଇଁ ଡାକିଲା ସେ? ତା ଡାକିଲେ ସବୁ ବାଘ। They came and said, "What's the matter?" ସବୁ ବାଘ ଆସିଲେ ତା ଡାକ ଶୁଣିକିରି। ଆସିଲା ପରେ ପଚାରିଲେ, କ'ଣ ହେଇଛି? କ'ଣ ହେଇଛି ଘଟଣା? Who has tied your eyes? ତ ଆମ ଆଖି କେମିତି କିଏ ବାନ୍ଧିଦେଲା? The tiger panted and said, ବାଘଟା କ'ଣ କରୁଛି? ଧଇଁ ସଇଁ ହେଇକିରି କହୁଛି କି, "Oh my brothers, I have come back from death's door." ସେ କ'ଣ କହୁଛି? ବାଘ କହୁଛି କି, ଧଇଁ ସଇଁ କହୁଛି, ଓ ମୋ ଭାଇ ହେଲେ, ମୁଁ କ'ଣ କରିଛି? ମୁଁ ଫେରିକି ଆସିଛି। କେଉଁଠୁ? ମରଣ ଦୁଆରକୁ ଯାଇକିରି ଫେରି ଆସିଛି। I was caught by a liger. ମୁଁ ଧରା ପଡ଼ିଯାଇଥିଲି। କାହା ହାତରେ ଧରା ପଡ଼ିଯାଇଥିଲି? ଲାଇଗର ହାତରେ ଧରା ପଡ଼ିଯାଇଥିଲି। Promised him offerings. ମୁଁ ତାକୁ ଆହୁରି କ'ଣ କରିଛି? I promised him offering, ମାନେ ମୁଁ ତାକୁ କିଛି ଭେଟି ଦେବି ବୋଲି ଶପଥ କରିଛି। If I don't give him offering, he will again catch me. ଯଦି ମୁଁ ତାକୁ ଯଦି କିଛି ଦେବିନି, ତାହେଲେ ସେ କ'ଣ କରିବ? ସିଏ ମୋତେ ଧରି ନେବ ପୁଣି ଥରେ। Hearing this, all the tigers began worship the liger and ସେ କ'ଣ କଲା? କହିଲା କି ଯଦି ମୁଁ ତାକୁ କିଛି ଭେଟି ନଦେଲି, ତାହେଲେ ସେ ମୋତେ କ'ଣ କରିବ? ପୁଣି ଆସିବ ମୋତେ ନେବାକୁ।
Hearing this, all the tigers began worship the liger with their offerings such as huge buffaloes and antelopes. ସବୁ ଏ କଥା ଶୁଣିକି ସବୁ ବାଘମାନେ କ'ଣ କଲେ? ଲାଇଗରକୁ ପୂଜା କଲେ। ଆଉ ସେମାନେ କ'ଣ କଲେ? ବହୁତ ବୁଫାଲୋ, ବୁଫାଲୋ ମାନେ ବଳଦ ଆଉ ଆଣ୍ଟିଲପ୍ସ ମାନେ କୃଷ୍ଣସାର ମୃଗ ଆଣିଲେ। କ'ଣ କରିବେ? ଦେବେ ବୋଲି। କାହାକୁ? ଲାଇଗରକୁ। ଲାଇଗରକୁ ଅଫର୍ କରିବେ, ଭେଟି ଦେବେ ବୋଲି ପୁରା କେତିକି ଯାକ ବୁଫାଲୋ ଆଉ ଆଣ୍ଟିଲପ୍ସ ଆଣିଲେ। The man had never in his life seen such a huge gathering of tigers. ଆଉ ସବୁ ବାଘମାନେ କ'ଣ କରିଥିଲେ? ଏକାଠି ହେଇଥିଲେ। ତ ସମସ୍ତେ କ'ଣ କଲେ? ଏ ମଣିଷ ବି କେବେ ଦେଖିନଥିଲେ ଏତିକି ଯାହା ବାଘକୁ। He was very much frightened. ସେ ବହୁତ ଡରି ଯାଇଥିଲା। He sat on the tree and trembled all over. ସେ କ'ଣ କରୁଛି? ଗଛ ଉପରେ ବସିଛି ଆଉ ଏତିକି ଯାହା ବାଘକୁ ଦେଖିକି କ'ଣ କରୁଛି? ଡରରେ ପୁରା ଥରୁଛି। Both the man and the tree were fluttering. ସେ ଲୋକଟା ଆଉ ଯେଉଁ ଗଛଟା ବି ଦୁଇଟା ଯାକ କ'ଣ ହେଉଛନ୍ତି? ଥରୁଛନ୍ତି, ମାନେ ହଲୁଛି। The tiger were frightened too. ଆଉ ବାଘଟା ବି ଡରି ଯାଇଛି। They looked up but could not see the man behind the leaves. ସେମାନେ ଉପରକୁ ଅନଉଛନ୍ତି କିନ୍ତୁ ମଣିଷକୁ ଦେଖିପାରୁନାହାନ୍ତି, କାହିଁକି ନା ମଣିଷଟା ପତ୍ରର ପଛପଟେ ଲୁକି ଯାଇଛି। The loose end the man's cloth was dangling from the branch of the tree. ସେ ମାନେ ଏମିତି ଥରି ଥରି କ'ଣ ହେଲା? ସେ ଲୁଜ୍ ହେଇକିରି ତାର ଯେଉଁ ପିନ୍ଧିଥିଲା ଧୋତି କ'ଣ ହେଲା? ଖସିଗଲା। They could not see it clearly behind leaves. ଆଉ ସେମାନେ ଦେଖିପାରିଲେନି ଯେ ବାଘମାନେ କ୍ଲିୟରଲି ଦେଖିପାରିଲେନି, କାହିଁକିନା ଗଛରେ ବହୁତ ପତ୍ର ଥିଲା, ପତ୍ରରେ ସେଇଟା ଆସୁଥିଲା, ତ ଦେଖିପାରିଲେନି। They looked it for a tail. ସେମାନେ ଦେଖିଲେ ତାର କ'ଣ? ସେ କହିଲେ ଏଇଟା ଲାଞ୍ଜଟା ତାର। Sing it, an old tiger said. ଗୋଟେ ବୁଢ଼ା ବାଘଟି କହୁଛି। Well, it's seem to be dangerous animal. ସେ ଦେଖି ତାଙ୍କେ କ'ଣ ଭାବିଲେ ଯେ ତାଙ୍କୁ ଯେହେତୁ ଭଲସେ ଦେଖାହେଲାନି, ତା ଲୁଙ୍ଗିଟା ଖସିଗଲା, ତାଙ୍କେ କ'ଣ ଭାବିଲେ? ଏଇଟା ତାର ଲାଞ୍ଜଟା। ଲାଇଗର କ'ଣ ଏତେ ବଡ଼ ଲାଞ୍ଜ ଆଉ ଇଏ କ'ଣ ସମସ୍ତଙ୍କଠୁ ବହୁତ ବିପଦପୂର୍ଣ୍ଣ, dangerous animal. It must be a liger. Hearing this, all the tiger shouted out. ଏ କଥା ଶୁଣିକି ସବୁ ବାଘମାନେ କ'ଣ ଜୋରରେ ପାଟି କଲେ। He will catch us. ସିଏ ଆମକୁ ଧରି ନେବ। Run for life. ତମେ ଜୀବନ ବିକଳରେ କ'ଣ କର? ଦୌଡ଼। And away they ran as fast as they could. ଆଉ ସେମାନେ ଯେତେ ଶୀଘ୍ର ହେଲା ସେତେ ଶୀଘ୍ର କ'ଣ କଲେ? ଦୌଡ଼ିକି ପଳେଇଲେ। ତାପରେ